ଆଉ ଗୋଟିଏ ଗଣମାଧ୍ୟମରେ ନରସିଂହ ମିଶ୍ର ଗୋଟିଏ ବଡ଼ ବୟାନ ଦେଇଛନ୍ତି ଆପଣଙ୍କ ଉପରେ। ସେ କହୁ କହୁ କହିଦେଇଛନ୍ତି, "She will be a excellent leader in Congress." ଇଂଲିଶରେ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ କଂଗ୍ରେସର ମଙ୍ଗ ସୋଫିଆ ହିଁ ଧରିବ। ସେ ଯେଉଁ ପ୍ରକାରରେ ଭାଷଣ ଦେଉଛି, ସେ ଯେଉଁ ପ୍ରକାରରେ ମିଡ଼ିଆରେ କହୁଛି, ଯେଉଁ ପ୍ରକାରରେ ବିଧାନସଭାରେ କାମ କରୁଛି, ମୋତେ ଲାଗୁଛି ଯେ କଂଗ୍ରେସର ଫ୍ୟୁଚର ସୋଫିଆ। ଆପଣ କ'ଣ ଭବିଷ୍ୟତର ପିସିସି ସଭାପତି କି?
ଦେଖନ୍ତୁ, ମୁଁ ନରସିଂହ ଦାଦାଙ୍କୁ ବହୁତ ମାନେ। ସେ ଗୋଟେ ପଲିଟିକାଲ ଆଇଡଲ ହିସାବରେ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ସମ୍ମାନ ଦଉ। ତାଙ୍କ ପାଟିରୁ ଏଇଭଳି ଭଲ ପ୍ରଶଂସା ବାହାରିବାଟା ମୋ ପାଇଁ ବହୁତ ବହୁତ ଗୁରୁତ୍ୱ ରଖେ। ତାଙ୍କୁ ରେସ୍ପେକ୍ଟ କରେ। ଆଉ ଆଜିକା ସମୟରେ ମୁଁ ବହୁତ ବାରମ୍ବାର ଟିଭି ମିଡ଼ିଆରେ ମଧ୍ୟ କହି ଆସିଛି କି ମୋର ପଲିଟିକାଲ ଜର୍ଣ୍ଣି ଆରମ୍ଭ ହେଇଛି। ମୁଁ ଆଗେ ମୋର ନିର୍ବାଚନ ମଣ୍ଡଳୀ ଲୋକମାନେ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ତାଙ୍କର ଯେଉଁ ବିଶ୍ୱାସ, ଯେଉଁ ଆଶା ଅଛି, ସେ ଆଶା ଉପରେ ମୁଁ ଛିଡ଼ା ହେଇଯାଏ। ତା ସାଙ୍ଗରେ ନିଶ୍ଚୟ ଆମ ଦଳଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାହା ଦରକାର।
ହଁ, ଆପଣ ଭବିଷ୍ୟତରେ ପୁରା ରାଜନୀତିରେ ରହୁଛନ୍ତି ତ? ଆଉ ରାଜନୀତି ଛାଡ଼ିବାର ନାହିଁ ତ?
100% ରହୁଛି। ଲୋକଙ୍କ ସେବାରେ ରହିକି ଯୋଉ ଖୁସି ଲାଗୁଛି, ଯେତେବେଳେ ଲୋକଙ୍କ କାମ ହେଇଯାଉଛି, ତାଠୁ ବେଶୀ ଖୁସି ଆଉ କିଛି ନାହିଁ। ମୋ ଘରେ ମୁଁ ବହୁତ ଖୁସି। ମୋ ସ୍ୱାମୀ ଆଉ ବାକି ସମସ୍ତେ ଅଛନ୍ତି ବିଜନେସ୍ ହ୍ୟାଣ୍ଡେଲ କରିବା ପାଇଁ। ତ ମୁଁ ଫୁଲ୍ ଟାଇମ୍ ଏଇଠି ରାଜନୀତିରେ ଲୋକଙ୍କ ସେବାରେ ଲାଗିବି। ଏଇଟା ହିଁ ମୋର ଫ୍ୟୁଚର ମଧ୍ୟ। ଆଣ୍ଡ ଲୋକ ବି ଚାହୁଁଛନ୍ତି, ଲୋକ ବି ଏକ୍ସପେକ୍ଟ କରୁଛନ୍ତି କେମିତି ପଲିଟିସିଆନ୍ସ ଆସନ୍ତୁ, ଯେଉଁମାନେ ଖାଲି ମାନେ ହିଟ୍ ନ କରିକି କନଷ୍ଟ୍ରକ୍ଟିଭ ପଲିଟିକ୍ସ, ଯେଉଁ ଲୋକ କୁହନ୍ତି, କନଷ୍ଟ୍ରକ୍ଟିଭ ପଲିଟିକ୍ସ କରିବେ ଭଲସେ। ତ ମୁଁ ଏହା କହିବି କି ଏବେ ଯେଉଁ ପିସିସି ପ୍ରେସିଡେଣ୍ଟ ଆସିଛନ୍ତି, ଗୋଟେ ନୂଆ ଆଶା ସମସ୍ତଙ୍କର, ଗୋଟେ ନୂଆ ବିଶ୍ୱାସ ବି ଅଛି କି କିଛି ଚେଞ୍ଜ ହବ। ତାଙ୍କ ସାଙ୍ଗରେ, ତାଙ୍କ ନେତୃତ୍ୱରେ ପୁରା ଆମ ସମସ୍ତେ ମିଶିକି କାମ କରିବୁ।
କାମ କରିବେ। ସୋଫିଆ ମ୍ୟାଡ଼ାମ, ଯଦି ଆପଣ ଏଠି ବସିଛନ୍ତି ଆଉ ମୁଁ ସେଇ ପ୍ରଶ୍ନ ନ ପଚାରେ, ତାହେଲେ ବୋଧେ ଭୁଲ ହେଇଯିବ। କାରଣ ଓଡ଼ିଶାବାସୀଙ୍କର ଯେଉଁ ଗୋଟିଏ ମନ ଅଛି, ସେ ମନରେ ସେ ଚିତ୍ର ଘର କରିଯାଇଛି। ଭକ୍ତ ଦାସ ଓଡ଼ିଶା ଆସୁଛନ୍ତି, କଟକ ଯାଉଛନ୍ତି, କଟକ ଯାଇକରି ମହମ୍ମଦ ମୁକିମଙ୍କ ଘରକୁ ଯାଉଛନ୍ତି। ଆଉ ମିଡ଼ିଆରେ ଯେତେବେଳେ ବାଇଟ୍ ଦେଉଛନ୍ତି, ଭକ୍ତ ଦାସ ଠିଆ ହେଉଛନ୍ତି, ତାଙ୍କ ସାଇଡ଼୍ରେ ସୋଫିଆ ଫିରଦୋସ ଠିଆ ହେଉଛନ୍ତି। ସେତେବେଳେ ଭକ୍ତ ଦାସ ଆପଣଙ୍କୁ ଫାୟାର ବ୍ରାଣ୍ଡ ଲେଡି କହୁଛନ୍ତି। ଏହି ସମୟରେ କିନ୍ତୁ ଚର୍ଚ୍ଚା ହେଉଛି ଯେ ଭକ୍ତ ଦାସ ମହମ୍ମଦ ମୁକିମଙ୍କର ମାନଭଞ୍ଜନ ପାଇଁ ପହଞ୍ଚିଥିଲେ। ଏ କଥା ସତ ନା ମିଛ?
ଦେଖନ୍ତୁ, ଯାହା ବି ଆପଣ କୁହନ୍ତୁ, କିନ୍ତୁ ଏଇଟା ଗୋଟେ ବହୁତ ଭଲ ସାଇନ୍। ଗୋଟେ ଲିଡର ସମସ୍ତଙ୍କୁ ନେଇକି ଚାଲନ୍ତି। ଯିଏ ବି ଲିଡର ହେଇଯାନ୍ତି ଆମର ଆମେ ଆମର ଦାୟିତ୍ୱ, ଆମେ ତାଙ୍କୁ ସମ୍ମାନ କରିବୁ।
ଭକ୍ତ ଦାସ ନେଇକିରି ଯାଉଛନ୍ତି ତ?
ଲିଡର ଦାୟିତ୍ୱ ସେ ସମସ୍ତଙ୍କୁ ନେଇକି ଚାଲିବେ, ନହେଲେ ଲିଡର ହେଇପାରିବେ ନାହିଁ। ସମସ୍ତଙ୍କ ମାଇଣ୍ଡ ସେଟ୍ ଅଲଗା, ସମସ୍ତଙ୍କ କ୍ୱାଲିଟିଜ ଅଲଗା। ସେ କ୍ୱାଲିଟିଟାକୁ ବୁଝିକି, ସେ ଲିଡରକୁ ବାଛିକି ପୁଣି ଯିବା ଦରକାର। ତ ମୁଁ ସେଟା ତା ପାଇଁ ବହୁତ ଖୁସି। ବହୁତ କମ ସମୟ ଭିତରେ ସେ କଟକ ମଧ୍ୟ ଆସିଲେ। କଟକକୁ ଆସିକି ସ୍ୱରାଜ ଆଶ୍ରମ, ନେତାଜୀ ମ୍ୟୁଜିୟମ ସବୁ ଜାଗାରେ ଯାଇକି ଆମ ଘରକୁ ମଧ୍ୟ ଆସିଲେ।
ଘରେ ଆପଣ ଖାଇବା ପିଇବାକୁ ଦେଲେ କି ନାଇଁ ଭକ୍ତ ବାବୁଙ୍କୁ?
ଆମେ ଦେଲୁ, କିଛି ନିଶ୍ଚୟ ଦେଲୁ।